ହ୍ୟାଲୋ ସାଙ୍ଗମାନେ, ଆଜି ଅଛି ମୁଁ ଆମର ବିଲରେ। ଦେଖନ୍ତୁ, ଆଜି ଆମର ବିଲରେ ଟ୍ରାକ୍ଟର ପଡ଼ୁଛି। ଆଜି ଆମର ଏଠି ଦେଖନ୍ତୁ, ଯେଉଁ ବିଲରେ ମୁଁ ଘାସ ମରା ମାରୁଥିଲି, ସେଇ ବିଲ ଆଜି ମୁଁ ଚାଷ କରିବାକୁ ଯାଉଛି। ଏଠି ଆମର ଟ୍ରାକ୍ଟର ପଡ଼ିଲାଣି, ରୋଇବା ପାଇଁ ତଳି ହେଇଗଲାଣି। ଏଠି ବିଲରେ ବି ପାଣି ଅଳ୍ପ ଅଳ୍ପ ଅଛି, ତେଣୁକରି ଏଇଟାକୁ ଆଜି ଚାଷ ହେଇଯାଉଛି। ତାପରେ ତଳି ଓପଡ଼ା ହେଲେ ଆଉ 2-3 ଦିନ ପରେ ରୁଆ ହେଇଯିବ। ଆଉ ଏଠି ଆମର ଅଛନ୍ତି ସୁମନ ଡ୍ରାଇଭର, ଯାହାକି ସୋନାଲିକା ଗାଡ଼ିର ଡ୍ରାଇଭର, ଯିଏ ଆଜି ଆମର ହଳ କରୁଛନ୍ତି। ଭଲସେ ହଳ କରିବୁ ରେ। ଏଇଠି ଆମର କାଦୁଅ ଓଦା ଷ୍ଟାର୍ଟ ହେଇଗଲା। ଆମର ଏଠି ବିଲରେ ପାଣି ନାହିଁ, ତଥାପି ହେଉଛି କାଦୁଅ, କାରଣ ଦେଖନ୍ତୁ ବହୁତ ବଢ଼ିଆ ଆକାରରେ ଚାଷ ହେଇଯାଉଛି। ଟ୍ରାକ୍ଟର ଗାଣ୍ଡି ଗାଣ୍ଡି ବଗମାନେ ଗୋଡ଼ଉଛନ୍ତି, ଝିଣ୍ଟିକା ପୋକ ସବୁ ବାହାରୁଛନ୍ତି, ବଗମାନେ ଖାଉଛନ୍ତି। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଆଗରେ ବଗମାନେ ବୁଲୁଛନ୍ତି। ଆଉ ବିଲରେ ପାଣି ନାହିଁ, ଆଜି ବର୍ଷା ହେଲେ ହୁଏତ ଭଲ ଲାଗିବ। ବର୍ଷା ହେଲେ ପାଣି ହେଇଯିବ, ବର୍ଷା ନିହାତି ଦରକାର। କାରଣ ଏପଟେ ବିଲ ବି ଦେଖନ୍ତୁ ଚାଷ ହେଇଯାଇଛି, ଏବେ ଏବେ ହେଇଛି, ବିଲରେ ପାଣି ନାହିଁ। ଆମର ତା ପାଖ ବିଲଟା ଏମିତି ଯାହାକି ଯାଇଛି ସେ ପର୍ଯ୍ୟନ୍ତ। ଏଠି ଆମର ଗୁଆ ଗଛ ଧାଡ଼ିକି ଧାଡ଼ି ଲାଗିଛି। ଆଉ ଏଠି କଖାରୁ ବି ଲଗେଇଥିଲି, ଏଠି ଗୋଟେ କଖାରୁ ହେଇଛି ଦେଖନ୍ତୁ, ବହୁତ ବଡ଼ କଖାରୁ ହେଇଯାଇଛି। ଏଇଟା ମୁଁ ଏବେ ନେଇଯିବି। ସେପଟ ଫାଳ ସରିଗଲେ ତାପରେ ଏପଟ ଫାଳ ଷ୍ଟାର୍ଟ ହେବ। ଏପଟେ ବି ପାଣି ନାହିଁ ବିଲରେ, ତଥାପି ଚାଷ କରିବାକୁ ପଡ଼ିବ, କାରଣ ବାଟ ମରିଯିବ, ବିଲକୁ ଆଉ ଗାଡ଼ି ଆସିପାରିବନି, ସେଥିପାଇଁ ଚାଷ କରିବାକୁ ପଡ଼ିବ। ସେପଟେ ଦେଖନ୍ତୁ ସରିଗଲା, ଏପଟ ଏଥର ଷ୍ଟାର୍ଟ ହେଇଗଲା। ଆମର ଏପଟ ବିଲ ବି ଷ୍ଟାର୍ଟ ହେଇଗଲା। ଏଥର ମୁଁ ଅଛି ଏପଟ ବିଲରେ। ଭଗବାନ ବହୁତ ସୁନ୍ଦର ଭାବରେ ଟ୍ରାକ୍ଟର ଗାଣ୍ଡି ଗାଣ୍ଡି ଯାଉଛନ୍ତି, ପୋକ ଜୋକ ଖାଉଛନ୍ତି। ଆମର ଆଉ ଗୋଟେ ବିଲ ଏଠି ଅଛି, ଏଠି ଚାଷ ହେବ, ତେଣୁ ଗୋଟେ ଟ୍ରାକ୍ଟରକୁ ମୁଁ ପଛେ ପଛେ ଡାକିକି ନେଇକି ଆସୁଛି। ଏଠି ଆହୁରି ଗୋଟେ ବିଲ ଚାଷ ହେବ, ସେପଟ ବିଲକୁ ମୁଁ ଯାଉଛି। ଦେଖନ୍ତୁ ମୁଁ ବିଲ ପାଖାପାଖି ଆସିଗଲି। ଏଇଠି ଆମର ବିଲ ଅଛି, ଏଇଟାକୁ ବି ଆଜି ଚାଷ କରିଦେବା, କାରଣ ଏପଟେ ଚାରିପଟେ ରୁଆ ହେଇଗଲାଣି, ଆମର ବିଲଟି ଏକା ରହିଯାଇଛି। ଏ ବିଲ ଟିକେ ଏବେ ଏଇନା ଚାଷ କରିଦେବା, କାରଣ ସେପଟେ ସବୁ ରୁଆ ସରିଲାଣି, ଆମର ଏକା ରହିଯାଇଛି। ତେଣୁକରି ଏଇଟା ଏବେ ନ ଟ୍ରାକ୍ଟର ଭର୍ତ୍ତି କଲେ ଆଉ ଭର୍ତ୍ତି ହେଇପାରିବନି। ଆମର ସୁମନ ବାବୁ କୁଆଡ଼େ ଗଲେ ଟିକେ ଦେଖିବାକୁ ପଡ଼ିବ। ଓ ଆସିକି ଅଧା ବାଟ ସେଠି ରହିଯାଇଛନ୍ତି, ଆସୁଛି ଏବେ। ଆମର ସୁମନ ବାବୁ ଆସିଗଲଣି। ଏଇଠି ଦେଖନ୍ତୁ ପୁରା ବଢ଼ିଆ ଆଗରେ ଘଡ଼ ଘଡ଼ କରିକି ଟ୍ରାକ୍ଟରଟାକୁ ପୁରା ଡ୍ରାଇଭର ନେଇକି ଆଉଛନ୍ତି। ହଁ ରେଡ଼ି, ହଁ ରେଡ଼ି, ପୁରା ଭାଇରାଲ ହବ। ସେପଟେ ଘରେ ଆଣେ। ଆମର ଡ୍ରାଇଭର ଆସିଗଲେ ସୁମନ ବାବୁ, ସୋନାଲିକା ଗାଡ଼ି ଧରିକି। ଆମର ଏଇନା ଏଇଟା ରମ୍ପା ରମ୍ପି ହବ।
ଦେଖନ୍ତୁ, ଆମର ଓଳଦା ସରିଗଲା। ଏଥର ପୁରା ବିଲରେ କମ୍ପ୍ଲିଟ୍ ଓଳଦା ସରିଗଲା। ମୁଁ ଏବେ ଘରକୁ ଯାଉଛି। ଏଥର ଆମର ତଳି ରୁଆ ଷ୍ଟାର୍ଟ ହେଇଯିବ। ଆମର ଓଳଦା ସରିଗଲା। ଆଉ ଦେଖନ୍ତୁ, ଆମ ବିଲ ଓଳଦା କମ୍ପ୍ଲିଟ୍। ଏଥର ମୁଁ ଘରକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆମର ଏଥର ରୁଆ ଷ୍ଟାର୍ଟ ହେଇଯିବ, ବହୁତ ବଡ଼ ଖୁସିର କଥା। ଏଥର ମୁଁ ଘରକୁ ଯାଉଛି। Bye bye.